ବାଲେଶ୍ୱରରୁ ବିଜେପି ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ପ୍ରାର୍ଥୀ ହେବା ପରେ ପ୍ରତାପ ଷଡ଼ଙ୍ଗୀ ନୀଳଗିରିରୁ ଲଢ଼ିବା ପାଇଁ ଦଳ ପକ୍ଷରୁ ମୋତେ ସୂଚନା ଦିଆଯାଇଥିଲା, ଯେଉଁଥିପାଇଁ ମୁଁ ନୀଳଗିରି ବିଧାନସଭା କ୍ଷେତ୍ରକୁ ଫୋକସ୍ କରିଥିଲି। କୌଣସି କାରଣରୁ ହଠାତ୍ ସାଂସଦ ପ୍ରାର୍ଥୀ କରାଗଲା। ଦଳର ନିଷ୍ପତ୍ତିକୁ ସ୍ୱାଗତ କରୁଛି ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
କାଲି ବିଜେପି ପକ୍ଷରୁ 10ଟି ଲୋକସଭା କ୍ଷେତ୍ର ଏବଂ 100ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ଗତଥର ମଧ୍ୟ ସେ ସାଂସଦ ପ୍ରାର୍ଥୀ ଥିଲେ, କିନ୍ତୁ ହାରି ଯାଇଥିଲେ। ଏଥର ମଧ୍ୟ ପୁଣି ସେ ସାଂସଦ ପ୍ରାର୍ଥୀ ହେଉଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯଦି ଦେଖିବା, ସମସ୍ତେ ଆଶା କରୁଥିଲେ ଏବଂ ଆପଣ ମଧ୍ୟ ପୂର୍ବରୁ ଗଣମାଧ୍ୟମରେ କହିଥିଲେ ଯେ ଆପଣ ବିଧାୟକ ହେବା ପାଇଁ ଚାହୁଁଛନ୍ତି ନୀଳଗିରି, ସେଥିପାଇଁ ମଧ୍ୟ ସଂଗଠନ ଫୋକସ୍ କରିଥିଲେ ନୀଳଗିରି।
ମୁଁ କେବେ ହେଲେ ଗଣମାଧ୍ୟମରେ ଏପରି କଥା କହିନି, ଆପଣ ଦେଖେଇ ବି ପାରିବେନି ଯେ ମୁଁ ନୀଳଗିରିରୁ ବିଧାୟକ ହେବା ପାଇଁ ଚାହୁଁଛି ବୋଲି। ପାର୍ଟି ଯାହା ସ୍ଥିର କରିବ ମୁଁ ତାକୁ ରାଜି ଅଛି ବୋଲି କହିଥିଲି। ମୋତେ ମୋଟେ ଲଢ଼ିବାକୁ ନ ଦେଇକି ଯଦି ସଂଗଠନ କାମରେ ଦେବେ ତା ପାଇଁ ମୁଁ ପ୍ରସ୍ତୁତ ବୋଲି କହିଥିଲି।
ଗତଥର ଆପଣ ସାଂସଦ ଭାବେ ଚାରିଆଡ଼େ ବୁଲିଥିଲେ ଏବଂ ବିଶେଷ କରି ଏଥର ନୀଳଗିରି ଫୋକସ୍ ବିଶେଷ କରି କରୁଛନ୍ତି।
ହଁ, ଏଥର ଠିକ୍ କଥା ଯେ ପାର୍ଟି ତରଫରୁ ମୋତେ ବି ସୂଚନା ଦିଆଯାଇଥିଲା, ଯେଉଁଥିପାଇଁ ମୁଁ ନୀଳଗିରିକୁ କନସେନ୍ଟ୍ରେଟ୍ କରିଥିଲି। କିନ୍ତୁ କୌଣସି କାରଣରୁ ମୋତେ ହଠାତ୍ ସାଂସଦ ପ୍ରାର୍ଥୀ କରାଗଲା।
ପ୍ରାର୍ଥୀକୁ ନେଇକି ଆପଣ ଗତଥର ବହୁତ ଆଶାରେ ଥିଲେ ଯେ ବିଜୟ ହେବେ, କିନ୍ତୁ ମୋଦିଙ୍କ ହାୱା ତଥାପି ଆପଣଙ୍କର ସଂଗଠନ କୋଉଠି ନା କୋଉଠି ଅଭାବ ରହିଲା, ଯେଉଁଥିପାଇଁ ଆପଣ ପରାଜିତ ହେଲେ। ତ ଏଥର କ'ଣ ଆଶା କରୁଛନ୍ତି?
ନାଇଁ, ଗତଥର ମୁଁ ହଠାତ୍ ମାସେ ପୂର୍ବରୁ ଜଷ୍ଟ ସୂଚନା ପାଇଥିଲି, ତେଣୁ ଆମର ସେତେ ସାଂଗଠନିକ ପ୍ରସ୍ତୁତି ନଥିଲା। 3-4ଟି ନିର୍ବାଚନ ମଣ୍ଡଳୀରେ ଆମର ସଂଗଠନ ବହୁତ ଦୁର୍ବଳ ଥିଲା। କିନ୍ତୁ ଏଥର ଆମର ସାଂଗଠନିକ ବିସ୍ତାର ବି ହେଇଛି, ସୁଦୃଢ଼ ବି ହେଇଛି। ଆଉ ତା ଛଡ଼ା ନରେନ୍ଦ୍ର ମୋଦିଙ୍କର 5 ବର୍ଷର ଶାସନ ଦେଖିବା ପରେ ଲୋକମାନେ ବି ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି। ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି। ଆଉ ଆଜି ଦେଶର ସୁରକ୍ଷା, ଦେଶର ସ୍ୱାଭିମାନ, ଦେଶର ଗୌରବ ରକ୍ଷା, ସାମଗ୍ରିକ ଭାବରେ ଲୋକଙ୍କର ବିକାଶ, ବେରୋଜଗାରକୁ ରୋଜଗାର, ଏସବୁ ବିଷୟକୁ ନେଇକରି ଲୋକମାନେ ଉନ୍ମାଦିତ ଅଛନ୍ତି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ। ଆଉ ଯାହାର ପ୍ରଥମ ସ୍ତର ହେଉଛି ଏମ୍ପି ଜିତେଇବା।
ଏଥର ଆପଣ ବାଲେଶ୍ୱର ଏମ୍ପି ଜିତିବା ପାଇଁ ସମ୍ଭାବନା ରହିବ ଅଧିକ?
ଜିତିବାର ସମ୍ଭାବନା ନିଶ୍ଚୟ ଅଛି, ଉଜ୍ଜଳ ସମ୍ଭାବନା ଅଛି।
ଆପଣଙ୍କ ପାଖରେ ଦୁଇଟି ଅପସନ୍ ଥିଲା, ଗୋଟେ ଏମ୍ଏଲ୍ଏ ଅପସନ୍ ଥିଲା ଆଉ ଗୋଟେ ଏମ୍ପି ଅପସନ୍ ଥିଲା। ତ ବିଶେଷ କରି ଆପଣ କାହାକୁ ବେଶୀ ଅଧିକ ଗୁରୁତ୍ୱ ଦେଉଥିଲେ ଏବଂ ପସନ୍ଦ କରୁଥିଲେ?
ଦେଖନ୍ତୁ, ମୋ ପାଖରେ ଆହୁରି ବି ଅପସନ୍ ଥିଲା, କୌଣସି ନିର୍ବାଚନ ନ ଲଢ଼ିକି ରାଜ୍ୟ ସାରା ନିର୍ବାଚନ ପ୍ରଚାର କରିକି ଅନ୍ୟମାନଙ୍କୁ ଜିତେଇବା, ଏବଂ ସେ ଅପସନ୍ ମୋର ଅଧିକ ପ୍ରାଧାନ୍ୟ ମୋ ପାଇଁ ଥିଲା। କିନ୍ତୁ ଦଳ ଯାହା କହିବ, ମୁଁ ଦଳର ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା, ସେଥିପାଇଁ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ ମୁଁ କାର୍ଯ୍ୟ କରିବି।
ତ ହଠାତ୍ ଯେଉଁମାନେ ବିଜୁ ଜନତା ଦଳରେ ଆସି ବିଜେପିରେ ଯୋଗ ଦେଇଛନ୍ତି ସେମାନେ ଅସନ୍ତୋଷ କରୁଛନ୍ତି, ଯେଉଁମାନେ ପୁରୁଣା ବିଜେପି ନେତା ରହିଲେ।
ସ୍ୱାଭାବିକ ଭାବରେ ଯେଉଁମାନଙ୍କର ଆଶା ଥିଲା ସେମାନେ ଟିକେ ଅସନ୍ତୋଷ ଅଛି, କିନ୍ତୁ ପାର୍ଟି ତାର ସମାଧାନ ନିଶ୍ଚୟ କରିବ ଏବଂ ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଏ ଦିଗରେ ବେଶ ଆଶାବାଦୀ ଅଛି।
ତ ଦଳ ପକ୍ଷରୁ ଗୋଟେ ଆପଣଙ୍କୁ ରଣନୀତି ରହିଲା କି ଯେ ସାଂସଦ ଲଢ଼େଇବା ଏବଂ ବିଧାୟକ ନ ଲଢ଼େଇ?
ନାଇଁ, ସେମିତି କିଛି ନାହିଁ। ଦଳ ମାନେ ଦଳର ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯାହା ବିଚାର କରିଛନ୍ତି ମୁଁ ତାକୁ ମଥାପାତି ନେଉଛି, ସେଥିରେ କିଛି ରଣନୀତି ବୋଲି ମୁଁ ଭାବୁନାହିଁ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।